ଓଡିଶା ନ୍ୟୁଜ୍‌କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡିଶା ନ୍ଯୁଜ୍।
ମହାମାରୀ କରୋନା ପାଇଁ ସବୁଠି ଲକଡାଉନ। ଓଡ଼ିଶାର ଅନେକ ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ଅଛନ୍ତି। ତନ୍ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସାମିଲ। କିନ୍ତୁ ଲକଡାଉନ ପରିସ୍ଥିତିରେ ମଧ୍ୟ ନଦୀର ବେଆଇନ ଘାଟରୁ ଦିନ ଦ୍ୱିପହରେ ବେଧଡ଼କ ବାଲି ବୁହା ହେଉଛି। ଆମେ ଆଜି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ ଏମିତି ଏକ ଘଟଣା ଉପରେ। ବାଳକାଟି ଫାଣ୍ଡି ଅଧିନସ୍ଥ କୂଆଖାଇ ନଦୀ ଅଞ୍ଚଳରେ ଆଜି ପୂର୍ବାହ୍ନରେ ସ୍ଥାନୀୟ ପୋଲିସ ଓ ବାଲିଅନ୍ତା ତହସିଲ ପ୍ରଶାସନ ପକ୍ଷରୁ ହଠାତ୍ ଚଢ଼ଉ କରାଯାଇ ଚାରୋଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଚଢ଼ଉ ବେଳେ ଗାଡ଼ି ଚାଳକମାନେ ଖସି ପଳାଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିନଥିବା ସୂଚନା ମିଳିଛି। ତହସିଲଦାର ଗାଡ଼ି ମାଲିକଙ୍କ ଉପରେ 10,000 ଟଙ୍କାର ଜୋରିମାନା ଲାଗୁ କରିଥିବା ତହସିଲ କାର୍ଯ୍ୟାଳୟର ଜଣେ ଅଧିକାରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଲକଡାଉନ ସମୟରେ କୂଆଖାଇ, କୁଶଭଦ୍ରା ଓ ଭାର୍ଗବୀ ନଦୀର ବେଆଇନ ଘାଟରୁ ଦିବାରାତ୍ର ବାଲି ବୁହା ହେଉଛି। କରୋନା କଟକଣାକୁ ନ ମାନି ଗାଡ଼ି ମାଲିକମାନେ ଶହ ଶହ ଟ୍ରିପ୍ ବାଲି ଉଠାଉଥିବା ଦେଖାଯାଉଛି। ଏ ଦିଗରେ ଭୁବନେଶ୍ୱର ଉପଜିଲ୍ଲାପାଳ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ବାଲିପାଟଣାରୁ କୈଳାସ ପାତ୍ରଙ୍କ ରିପୋର୍ଟ, ଓଡିଶା ନ୍ଯୁଜ୍।